ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ସାତଟି ଯାକର ନିର୍ବାଚନ ମଣ୍ଡଳୀ ଆଜି ପ୍ରତିଷ୍ଠା ଦିବସରେ ପାଳନ ହୋଇଛି ଏବଂ ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ରାଜଗାଙ୍ଗପୁର ଉପସ୍ଥିତ ଥିବା ସୁନ୍ଦରଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ରାଜଗାଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ମଙ୍ଗଳା କିଷାନ, ବିଜେଡ଼ିର ରାଜ୍ୟ ପରିଷଦର ସଦସ୍ୟ ଶ୍ରୀ ଜିତୁ ଦାସ, ରାଜଗାଙ୍ଗପୁର ପୂର୍ବତନ ପୌର ଅଧ୍ୟକ୍ଷ ଶ୍ରୀମତୀ ସୁସ୍ମିତା ପାଇକରାୟ, ରାଜଗାଙ୍ଗପୁର ବିଜେଡ଼ିର ଟାଉନ ସଭାପତି ଶ୍ରୀ ଅମରେଶ ପଣ୍ଡା, ରାଜଗାଙ୍ଗପୁର ସରକାରୀ ଓକିଲ ଶ୍ରୀଯୁକ୍ତ ରାଜେନ୍ଦ୍ର ଲେଙ୍କା, ରାଜଗାଙ୍ଗପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର କୁଜୁର, କୁତ୍ରାର ବ୍ଲକର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ବାଗ ଏବଂ ରାଜଗାଙ୍ଗପୁର ବିଜୁ ଯୁବା ବାହିନୀର ସଭାପତି ଏମ୍.ଡି. ଇରଫାନ ଓ ଆହୁରି ଅନେକ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ଏଠାରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସାଂସ୍କୃତିକ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଦିଲ୍ଲୀରୁ ଆସିଥିଲେ, ଯଥା ରାଧାକୃଷ୍ଣଙ୍କର ନୃତ୍ୟ, ମୟୂର ନୃତ୍ୟ, ଶିବ ତାଣ୍ଡବଙ୍କ ବି ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ଆୟୋଜନରେ ଲୋକମାନେ ବହୁ ଆନନ୍ଦ ମଧ୍ୟ ନେଇଥିଲେ। ରାଜଗାଙ୍ଗପୁରରୁ ରାଜେଶ କୁମାର ଜେନା, ଓଡ଼ିଶା ନ୍ୟୁଜ୍ 24।
ଅଛି। ସମସ୍ତେ ମିଶି ନବୀନ ବାବୁଙ୍କର ଯୋଉ ସ୍ୱପ୍ନ, ଆମର ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଅଛି, ତାକୁ ଆମେ କେମିତି ସାକାର କରିବା।
ଆମର ସୁନ୍ଦରଗଡ଼ ଜିଲ୍ଲାର ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି।
प्रेम बरसाने राम कृष्ण सबसे तेरी बनती, ओ राम कृष्ण सब महाकाल तेरी महिमा का, महाकाल तेरी महिमा का हो रस पान सजे। हर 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 महादेव, हर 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 महादेव, हर हर।
नख से शिख, नख से शिख तक श्रृंगार गहने हैं काश।
କରିକି ଓଡ଼ିଶାର ଡାଉନ୍ ଟ୍ରଡନ୍ ଲୋକମାନେ, ସେମାନେ ମନସ୍ଥ କରି ନେଇଯାଇଛନ୍ତି ଯେ 2019ରେ ମଧ୍ୟ ନବୀନ ପଟ୍ଟନାୟକକୁ ପୁଣି ଓଡ଼ିଶାର ଶାସନ ଦାୟିତ୍ୱ ଦେବା ପାଇଁ। ତେଣୁ ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରତ୍ୟେକ ଛୋଟ ଗାଁରୁ ବଡ଼ ଗାଁ ପର୍ଯ୍ୟନ୍ତ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ବଡ଼ଦିନ ପର୍ବ ମାନନ୍ତି। ହେଲେ ମଧ୍ୟ ଆଜି ପର୍ବ ଛାଡ଼ିକି ବିଜୁ ଜନତା ଦଳର ଜନ୍ମବାର୍ଷିକ ପାଳନ କରିବା ପାଇଁ ସବୁ ଗାଁରୁ
बारे में
आपको उड़ीसा आके कैसा लग रहा है?
उड़ीसा आके हमें बहुत अच्छा लगा। मैं गौरव महादेव, हमारे भाई नितिन कृष्णा जी, यहाँ की ऑडियंस इतनी अच्छी है कि यहाँ की ऑडियंस, यहाँ का वातावरण बहुत अच्छा लगा हमें। सभी जो हमारे प्रेमी हैं, हमारे को बहुत पसंद आए और उनको भी हमारा परफॉर्मेंस बहुत पसंद आया। हम दिल्ली से आए हैं। हमारे यहाँ के जितने भी भाई हैं, हमारे जितने भी अपने हैं, उनको कुछ अच्छा दिखाने के लिए और शिव तांडव दिखाया, महारास दिखाया, मयूर नृत्य दिखाया। तो आप सभी को यही कहना चाहते हैं और चैनल दीक्षा चैनल ओडिशा को हार्दिक अभिनंदन। जय शंकर की। हम दिल्ली से गौरव महादेव, नितिन कृष्णा जी, आपका धन्यवाद।